ଘର ଦୁଇଟି ରାଜ୍ୟରେ ରହିବା ଖବର ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏପରି ଏକ ଘର ବାସ୍ତବରେ ରହିଛି। ଏହି ଘରେ ପାୱାର ପରିବାରର ସଦସ୍ୟ ବସବାସ କରନ୍ତି। ପାୱାର ପରିବାର ରହୁଥିବା ଘରର ଚାରୋଟି ରୁମ୍ ଗୋଟିଏ ରାଜ୍ୟରେ ଥିବାବେଳେ ଆଉ ଚାରୋଟି ରୁମ୍ ଅନ୍ୟ ଏକ ରାଜ୍ୟରେ ରହିଛି। ତେବେ ଏହି ଘରର ଏକ ଫଟୋ ସାମ୍ନାକୁ ଆସିଛି, ଯାହା ସୋସିଆଲ ମିଡିଆରେ ଘୁରି ବୁଲୁଛି। ଲୋକେ ବି ଏହି ଘରକୁ ଦେଖିବାକୁ ପସନ୍ଦ କରୁଛନ୍ତି। କେହି କେହି କହୁଛନ୍ତି, ଏମିତି ଘର ଭାଗ୍ୟରେ ଥିଲେ ମିଳେ। ଚନ୍ଦ୍ରପୁର ଜିଲ୍ଲା ସୀମାବର୍ତ୍ତୀ ଜିବାଟି ତହସିଲ ଅନ୍ତର୍ଗତ ମହାରାଜଗୁଡ଼ା ଗାଁରେ ଥିବା ଏହି ବିଚିତ୍ର ଘର ପାୱାର ପରିବାରର ରହିଛି। ଏହି ପରିବାର ଗୋଟିଏ ଘର ଉଭୟ ମହାରାଷ୍ଟ୍ର ଓ ତେଲେଙ୍ଗାନାରେ ରହିଛି। ପାୱାର ପରିବାରର 13 ଜଣ ସଦସ୍ୟ ମହାରାଷ୍ଟ୍ର ଓ ତେଲେଙ୍ଗାନା ସୀମାର ମଝିରେ ବସବାସ କରୁଛନ୍ତି। ପାୱାରଙ୍କ ପରିବାର ତିଆରି କରିଥିବା ଘରର ଚାରୋଟି ରୁମ୍ ମହାରାଷ୍ଟ୍ର ସୀମାରେ ରହିଥିବା ବେଳେ ଆଉ ଚାରୋଟି ରୁମ୍ ତେଲେଙ୍ଗାନା ସୀମାରେ ରହିଛି। ଏଥିସହିତ ପାୱାର ପରିବାର ଉଭୟ ରାଜ୍ୟର ଜନକଲ୍ୟାଣ ଯୋଜନାର ବି ଲାଭ ଉଠାଉଛନ୍ତି। କେବଳ ଏତିକି ନୁହେଁ, ସେମାନେ ଚଢୁଥିବା ଗାଡ଼ିଗୁଡ଼ିକରେ ଉଭୟ ତେଲେଙ୍ଗାନା ଓ ମହାରାଷ୍ଟ୍ରର ପଞ୍ଜୀକରଣ ନମ୍ବର ରହିଛି। ଉଭୟ ରାଜ୍ୟକୁ ଟିକସ ମଧ୍ୟ ଦେଉଛନ୍ତି ପାୱାର ପରିବାର। ତେବେ ପାୱାର ପରିବାରର ଏହି ଘରକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।